ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 20ଟି ପଢ଼ିବା। ଏହି ପାଠ 20ରେ ଆମେ ତିନୋଟି ଯୁକ୍ତାକ୍ଷର ଆଜି ଶିଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ଜରେ ହଳନ୍ତ ଯୁକ୍ତ ଜ ସମାନେ ଅଜ। ଜରେ ହଳନ୍ତ ଯୁକ୍ତ ଝ ସମାନେ ଅଝ। ଜରେ ହଳନ୍ତ ଯୁକ୍ତ ନିୟ ସମାନେ ଜ୍ଞ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ତିନୋଟି ଯୁକ୍ତାକ୍ଷର ଲଗାଇ କିଛି ନୂତନ ଶବ୍ଦ ଜାଣିବା। ସାଜସଜ୍ଜା, କୁଝଟି, ଯଜ୍ଞ। ଆସ ଶବ୍ଦ ଗଢ଼ିବା। ମଜା, ଲଜ୍ଜା, ସଜ୍ଜା, ଇଜ୍ଜତ, ଉଜ୍ଜ୍ୱଳ, କଜ୍ୱଳ, ଅଜ୍ଞ, ବିଜ୍ଞ, ଜ୍ଞାତି, ବିଜ୍ଞାନ, ଅଜ୍ଞାନ, ନୀତିଜ୍ଞ। ପିଲାମାନେ, ବର୍ତ୍ତମାନ ଆମେ ଏହି ତିନୋଟି ଯୁକ୍ତାକ୍ଷର ଲଗାଇ କିଛି ବାକ୍ୟ ଗଢ଼ିବା ଓ ତାହାକୁ ଅଭ୍ୟାସ କରିବା। ଆସ ବାକ୍ୟ ଗଢ଼ିବା। ସାଧାରଣତଃ ନାରୀମାନେ ଲଜ୍ଜାଶୀଳା। ହାଡ଼ ଭିତରେ ମଜ୍ଜା ଥାଏ। ଶୀତଦିନେ କୁଝଟି ଦେଖାଯାଏ। ବିଜ୍ଞ ଲୋକମାନେ ଅଜ୍ଞ ପରି ବ୍ୟବହାର କରିନଥାନ୍ତି। ପୁତ୍ର କନ୍ୟାମାନେ ପିତାମାତାଙ୍କ ପାଖରେ ସବୁବେଳେ କୃତଜ୍ଞ ରହିଥାନ୍ତି। ଆସ ଗାଇବା ଗୀତ। ତ ପିଲାମାନେ, ଏଠାରେ ଆମେ ଏକ ସୁନ୍ଦର ଗୀତଟିଏ ପଢ଼ିବା। ଲଜ୍ଜା ମନୁଷ୍ୟର ବିକୃତି ଭାବ, ସଜା ପାଇଲେ ସେ ମନେ ଚେତିବ। କୁଝଟି ପଡ଼ିଲେ କମଳ ଗଲା, କଜ୍ଜଳ ମୁହଁରେ ନଲେପ ଭଲା। ଭୋଜନେ ଜ୍ଞାତିକ ମନକୁ ହର, ବିଜ୍ଞ ଲୋକ କାହା ଦୋଷ ନ ଧର। ଅତି ବିଜ୍ଞ ଲୋକ ପଢ଼େ ବିଜ୍ଞାନ, ଦେଶ ବିଦେଶରେ ରଖଇ ମାନ। ଏଠାରେ କୁହାଯାଇଛି ଲଜ୍ଜା ହେଉଛି କାହାର ବିକୃତି ଭାବ ନା ମନୁଷ୍ୟଙ୍କର। ଏବଂ ଯଦି ଆମେ କୌଣସି ଅପରାଧ କରୁଛେ, ଆମେ କେବେ ଚେତିବା ଜାଣିଛ ପିଲାମାନେ? ଯଦି ଆମେ କିଛି ଦଣ୍ଡ ପାଇବା, କିଛି ଶାସ୍ତି ପାଇବା, ତାହେଲେ ମନୁଷ୍ୟ କ'ଣ ହେଇଥାଏ? ଆଉ କେବେ ହେଲେ ସେ ଭୁଲ କରିବାକୁ ଇଚ୍ଛା କରିନଥାଏ। ଏବଂ କୁଝଟି ପଡ଼ିଲେ ସବୁବେଳେ କମଳ ନଷ୍ଟ ହୋଇଥାଏ। ଏହା ସହିତ ଭୋଜନରେ ଜ୍ଞାତିକ ମନକୁ ଅର୍ଥ ସବୁବେଳେ ଯେତେବେଳେ ଆମେ ଯାହାକୁ ଖାଇବାକୁ ଦେବା, ସୁସ୍ୱାଦିଷ୍ଟ ଖାଦ୍ୟ ପରଷିବା, ଯଦ୍ୱାରା ଯେଉଁ ଜ୍ଞାନୀ ଲୋକ ବା ଯେଉଁ ସମ୍ମାନିତ ଲୋକ ଖାଉଥିବେ, ସେମାନେ ଆମ ମନକୁ କ'ଣ କରିବେ? ତାଙ୍କ ମନକୁ ଆମେ ନିଶ୍ଚିନ୍ତ ଭଲ ଲାଗିବା। ବିଜ୍ଞ ଲୋକ କାହା ଦୋଷ ନ ଧର। ଯଦି ତୁମେ ନିଜକୁ ବିଜ୍ଞ ଭାବୁଛ, ଯଦି ନିଜକୁ ତୁମେ ବହୁତ ଭଲ ଲୋକ ଭାବୁଛ, ବହୁତ ଜ୍ଞାନୀ ଭାବୁଛ, ତାହେଲେ କେବେ ବି କାହାର ଦୋଷକୁ ଧର ନାହିଁ, ସମସ୍ତଙ୍କୁ କ୍ଷମା ପ୍ରଦାନ କରିବା। ଆଉ ଅତି ବିଜ୍ଞ ଲୋକ ପଢ଼େ ବିଜ୍ଞାନ, ଦେଶ ବିଦେଶରେ ରଖଇ ମାନ। ଅର୍ଥ ଯିଏ ବହୁତ ପାଠ ପଢ଼ିଥାଏ, ସିଏ ଯିଏ ବେଶୀ ଜ୍ଞାନୀ ହୋଇଥାଏ, ସିଏ ଶେଷରେ କ'ଣ ପଢ଼ିଥାଏ? ସେ ବିଜ୍ଞାନ ପଢ଼ି ବୈଜ୍ଞାନିକ ହୋଇଥାଏ ଏବଂ ଦେଶ ବିଦେଶରେ ନାଁ ରଖିଥାଏ। ଅର୍ଥାତ୍ ନିଜ ନାଁ ରଖିବା ସହିତ ନିଜ ପରିବାର ଏବଂ ନିଜ ଦେଶର ନାଁ କ'ଣ କରିଥାଏ? ନିଜର ଦେଶର ମାନ ରଖିଥାଏ। ତ ପିଲାମାନେ, ଆଶା କରୁଛି ବିଷୟଟି ତୁମେମାନେ ବୁଝିପାରିଥିବ। ଏଥିସହିତ ତୁମ ପାଇଁ ଆଜିର ଗୃହକର୍ମଟି ହେଉଛି ଏହି ତିନୋଟି ଯୁକ୍ତାକ୍ଷର ଅଜ, ଅଝ, ଜ୍ଞ, ଏହି ତିନୋଟି ଯୁକ୍ତାକ୍ଷର ସଠିକ୍ ଉଚ୍ଚାରଣ କରି ପଢ଼ିବା ସହିତ କିଛି ନୂତନ ଶବ୍ଦ ଓ ନୂତନ ବାକ୍ୟ ସଂଗ୍ରହ କର। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପାଠ 20ର ସାହିତ୍ୟ ବହିର ପୃଷ୍ଠା 51ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।